And welcome back to the channel, friends. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଟାଇମ୍ ବର୍ତ୍ତମାନ ହେଇଛି 5:30, 5:40 ହେଇଛି। ତ ଏବେ ଆମେ ବାହାରିଲୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ, ଆମ ଭୁବନେଶ୍ୱର। ଆମେ ବାହାରୁଛୁ ବର୍ତ୍ତମାନ ନନ୍ଦନକାନନ ପାଖରୁ। ତ ଏଇଠୁ ଏବେ ଆମେ ଗୋଟେ 30 ମିନିଟ୍ର ଷ୍ଟାର୍ଟ କରିବା ଗୋଟେ ରୋଡ଼ ଟ୍ରିପ୍, ଆଉ ସେ ତାପରେ ଯାଇକି ପହଞ୍ଚିବା ଗୋଟେ ସୁନ୍ଦର ଫଟାଫଟ ଯିବା।
ଚାଲନ୍ତୁ ଜାଗାରେ
ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ 5:30ରେ ଯିବୁ ବୋଲି ବାହାରିଥିଲୁ, ଭାବିଥିଲୁ, 15 ମିନିଟ୍ରେ ବର୍ତ୍ତମାନ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ବାହାରିଲୁ।
ପୁରା
ମୋ ବାପା, ବୋଉ, ଏପଟେ ଟିଙ୍କୁ ଆଉ ସେପଟେ ତା ବାବା ଆଣୁଛନ୍ତି ଗାଡ଼ିରେ। ତ ଚାଲନ୍ତୁ ମିଶିକି ଗୋଟେ ବଢ଼ିଆ ଜର୍ଣ୍ଣିରେ ଯିବା, ବଢ଼ିଆ ଜାଗା। ମାନେ ଆମେ ତ, ମୁଁ ଆଉ ମୋ ଝିଅ ବହୁତ ଏକ୍ସାଇଟେଡ୍। ମାମା, ନନ୍ଦନକାନନ ଦେଖ।
କଣ?
ନନ୍ଦନକାନନ ଜାଣିଛୁ କି ନାହିଁ?
କଣ?
ଗୋଟେ ଜନ୍ତୁ ଗାୟବ ହେଇଯାଇଛି।
କେମିତି?
ଗାୟବ ହେଇକି ଆମ ଗାଡ଼ିରେ ବସିଛି ପରା
କିଏ?
ଟିଙ୍କୁ।
ମତେ ସମସ୍ତେ ଜନ୍ତୁ ଡାକନ୍ତି।
ଜନ୍ତୁଟା କୋଉଠି?
ପୁରେ।
ମାମା ପୁରା ଏକ୍ସାଇଟେଡ୍, ପୁରା ଜଣା ପଡୁଛି ତୋର ଏକ୍ସାଇଟମେଣ୍ଟଟା।
ହଁ, ବହୁତ।
ନିଦରୁ ଉଠିକି ଆସିକି ଏକ୍ସାଇଟମେଣ୍ଟଟା ପୁରା ଜଣା ପଡୁଛି। ସୋ ଫ୍ରେଣ୍ଡସ୍, ଏଇ ହେଉଛି ବାରଙ୍ଗର ଯେଉଁ କେନାଲ, ଯେଉଁଟାକି ପୁରୀ କେନାଲ ବି ଆମର ମୁଣ୍ଡୁଳି ନରାଜରୁ ବାହାରିକି ଯେଉଁଟା ଯାଇଛି ମାନେ ଆଗକୁ ପୁରୀ ଆଡ଼କୁ। ତ ସେଇ କେନାଲ ସାଇଡ଼୍ରେ ହିଁ ଦେଇକି ଆମେ ଯିବା କଟକ ଆଠଗଡ଼ ରୋଡ଼ରେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆମେ ତ ଏପଟେ ମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ, ଫାର୍ଷ୍ଟ ଟାଇମ୍ ମାନେ ପିକକ୍ ଭ୍ୟାଲି ଆଡ଼େ ଫାର୍ଷ୍ଟ ଟାଇମ୍ ଯାଉଛୁ। ଏପଟେ ଆଗରୁ ଆମେ ଆଠଗଡ଼, ନରାଜ, ମୁଣ୍ଡୁଳି, ଧବଳେଶ୍ୱର ଏସବୁ ଆମେ ଯାଇଛୁ ଆଗରୁ, କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇପଟେ ଯାଉଛୁ। ଏପଟେ ଆଦର୍ଶ ବିଦ୍ୟାଳୟ ବି ଅଛି। ଏ ଆମ୍ବ କେତେ ବଢ଼ିଆ ହେଇଛି, ଏଇ ଦେଖୁନ ସେ ଗଛରେ। ଅରିଲୋ, ରାମଦାସପୁର, ବାରଙ୍ଗ।
ମୁଁ କହିବା କଥା କଣ, ଏ ଯୋଉ ୟାର
ପୁରା ଗାଁ ଗାଁ ଦେଇକି ଆମେ ଯାଉଛେ ଆଉ ବଢିଆ ବଢିଆ ଘର ହେଇଛି। ରାସ୍ତା ପୁରା ସୁନ୍ଦର ରାସ୍ତା, ଉପରେ ଗଛ ପୁରା। ବିଦ୍ୟା ମନ୍ଦିର, ନରାଜ, କଟକ।
ବୁଝିଲୁ, ସିଦ୍ଧେଶ୍ୱର
ବଡ।
ନରାଜ ବ୍ୟାରେଜ ଏପଟେ, ନରାଜ ବ୍ୟାରେଜ ଏପଟେ ଅଛି, ମୁଣ୍ଡୁଳି ନରାଜ ସେପଟେ।
ବିଦ୍ୟା ମନ୍ଦିର, ନରାଜ, ମୁଣ୍ଡଳି ପହଞ୍ଚିଗଲା।
ପୁରା କାଚ କେନ୍ଦୁ ପରିକା ରାସ୍ତା।
Take the next right, then your destination will be on the left.
ଏଇ ବା ଏଇଠି ଆମେ, ଓ ୱାଓ। ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, 30 ମିନିଟ୍ର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲେ ପିକକ୍ ଭ୍ୟାଲି, ଆଜିର ଡେଷ୍ଟିନେସନ୍। ସୋ ପିକକ୍ ଭ୍ୟାଲି କହିଲେ ସେମିତି ପୁରା ରୋଡ଼ ସାଇଡ଼୍ରେ ହିଁ, ଯେଉଁ କଟକ ଆଠଗଡ଼ ରୋଡ଼ ଯାଇଛି, ତାରି ସାଇଡ଼୍ରେ ଆପଣ ସୁନ୍ଦର ଏଠି ମୟୂରମାନଙ୍କୁ ଦେଖିପାରିବେ। ଆଉ ଏଠି କେମିତି ଗୋଟେ ମଣିଷ ଆଉ ମୟୂରମାନଙ୍କ ଭିତରେ କେତେ ସୁନ୍ଦର ଗୋଟେ ସମ୍ପର୍କ ଅଛି, ନିଆରା ସମ୍ପର୍କ, ତାକୁ ବି ଆପଣମାନେ ଫିଲ୍ କରିପାରିବେ। ଆଉ ଏଇ ଜାଗାରେ ଶ୍ରୀ ପାଣୁ ବେହେରା, ଯାହାଙ୍କୁ ଆମେ ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା ବୋଲି ଜାଣିଛେ, ସିଏ ମହାବାତ୍ୟା ସମୟରେ, 1999 ମସିହା ମହାବାତ୍ୟା ସମୟରେ ଦୁଇ ତିନୋଟି ପିକକ୍କୁ ଏମିତି ଖାଇବାକୁ ଦେଇକି ତାଙ୍କୁ ବଞ୍ଚେଇଥିଲେ। ଆଉ ସେଇ ଦିନଠୁ ଧୀରେ ଧୀରେ ତାଙ୍କୁ ବି ଗୋଟେ ଖୁସି ଲାଗିଲା, ଆଉ ପିକକ୍ ମାନେ ବି ତାଙ୍କ ସହିତ ଗୋଟେ ସମ୍ପର୍କରେ ବାନ୍ଧି ହେଇକି ଯେତେବେଳେ ସେ ଏମିତି ଖାଇବା ଡାକନ୍ତି, ଦେଇକି ଡାକନ୍ତି, ତ ସେତେବେଳେ ସେମାନେ ଦୂର ଦୂରରୁ କୋଉ ଜଙ୍ଗଲରୁ ଉଡ଼ିକି ପଳେଇ ଆସନ୍ତି। ଆଉ ତାଙ୍କ ପରେ ତାଙ୍କ ନାତି କାହ୍ନୁ ବେହେରା, ସିଏ ଭାଇ ବି ବର୍ତ୍ତମାନ ସେଇ ତାଙ୍କ ଜେଜେଙ୍କର ପଥକୁ ଅନୁସରଣ କରିକି ସିଏ ବି ବର୍ତ୍ତମାନ ଖାଇବା ଦଉଛନ୍ତି। ଆଉ ତାଙ୍କ ଖାଇବା ବା ତାଙ୍କ ଡାକ ଶୁଣିକି ଖାଲି ତିନି ଚାରିଟି ନୁହେଁ, ପାଖାପାଖି 200ରୁ 250 ମୟୂର କୁଆଡ଼ୁ କେଜାଣି ଉଡ଼ି ଉଡ଼ି ପଳେଇ ଆସନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ବି ଆଜି ଏଇ ସୁନ୍ଦର ସମୟରେ ଏଇ ସୁନ୍ଦର ମୟୂରମାନଙ୍କ ସହିତ କିଛି କ୍ଷଣ ବିତେଇବା ଆଉ ଶେଷରେ କାହ୍ନୁ ଭାଇଙ୍କ ସହିତ କିଛି ଆଲୋଚନା କରିବା। ପୁରା ପାଖରେ ଯାଉଛି। ଓ ୱାଓ, କି ସୁନ୍ଦର! ଓ ମାଇ ଗଡ୍, ୱାଓ ୱାଓ ୱାଓ।
କାଇଁ ମୁଁ ୟାକୁ ଘରକୁ ନେଇ ପାରିଥାନ୍ତି। ତାହେଲେ ସେ ଅଙ୍କଲକୁ କହିଲେ ଘରକୁ ନେଇଯିବ। ଜଣେ ଗଛରେ ବସି ପଡ଼ିଲେ।
ଉଡ଼ିବ ଲାଗୁଛି, ଉଡ଼ିବ ନା? ଓ ଗଲେ ଖାଇବା ଦବା ପାଇଁ। ଆଇଲୁ ଆ ଦୌଡ଼ିକି ଆ ଡାକୁଛନ୍ତି। ସୋ ଦେଖନ୍ତୁ କେତେ ମାନେ ନିଆରା ଶୈଳୀରେ ସେ ଡାକୁଛନ୍ତି ପିକକ୍ ମାନଙ୍କୁ। ଆମେ ଯଦି ଏମିତି ଚିଲେଇ ଚିଲେଇ ଯିବା ତ ମୟୂର ପଳେଇବେ, କିନ୍ତୁ ସିଏ ଡାକିଲା ପରେ ଆପଣ ଦେଖିବେ ଅଳ୍ପ ସମୟ ପରେ କେମିତି ପୁରା କୁଆଡ଼ୁ ଗୋଟେ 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 କରି ମୟୂର ଆଉ ମୟୂରୀ ମାନେ ଆସୁଛନ୍ତି ଖାଇବାକୁ, ଆଉ ତାଙ୍କ ସହିତ ଇଭେନ୍ ପାରା, ମୂଷା ସେମାନେ ବି ଆସୁଛନ୍ତି। ତ ଚାଲନ୍ତୁ ଆମେ ବି ଦେଖିବା କି ତାଙ୍କ ଡାକରା ଶୁଣି କେତେ କେତେ ମୟୂର ବର୍ତ୍ତମାନ ଆସୁଛନ୍ତି।
କି ସୁନ୍ଦର! ମୁଁ ପୁରା ଲୁଚି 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 ପଳେଇ ଆସିଛି ଟିକେ ଏପଟକୁ ପାଖକୁ। ସେଠି ପୁରା ଛଅଟା ଅଛନ୍ତି, 2, 3, 4, 5, 6। ଆଉ ଏପଟେ ପିହେନ ମାନେ ଅଛନ୍ତି। ଏଇଠି ସବୁ ପିହେନ ଲୁଚିକି ରହିଯାଇଛନ୍ତି ସେଇ ଗଛ ଉପରେ। ଦେଖନ୍ତୁ, ପୁରା ପିହେନ ପିକକ୍ ପୁରା ଗଛ ଉପରେ ଭର୍ତ୍ତି ଭର୍ତ୍ତି ଅଛନ୍ତି। ଦେଖାଯାଉଛି ସେଇ ଉପରେ ସେଇ ଯୋଉ ଗଛ ଅଛି ନା, ହେଇ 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 ସେ ମାନେ ପୁଚ୍ଛ ମେଲଉଛି କି ନାହିଁ ଟିକେ ଦେଖିବା। ଏଇଠି ଗୋଟେ ପିହେନଟା ଗଲା, ଦିଟା ନାଇଁ, ଆଉ ଗୋଟେ ପିକକ୍। ଏ ପିହେନ ମାନଙ୍କ ଭିତରେ ଗୋଟେ ଛୋଟିଆ ପିକକ୍ଟା ବି ଅଛି। ତାର ଦେଖିବେ ନେକ୍ଟା ବ୍ଲୁ କଲର ଅଛି, ପିହେନ ମାନଙ୍କର ଗ୍ରୀନ୍ ଆଉ ବ୍ଲୁ ଅଛି ପିକକ୍ ମାନଙ୍କର। ଦେଖନ୍ତୁ, ଦିଟା ଅଛନ୍ତି। ବା, ପୁରା ଲାଇନରେ ଯାଉଛନ୍ତି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଓ କି ସୁନ୍ଦର ଦୃଶ୍ୟ ପ୍ରକୃତିରେ! ଓ ହୋ ହୋ ହୋ, ମନ ଖୁସି ହେଇଗଲା। ଓ ହୋ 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 ହୋ। ବୁଲ ବୁଲ, ଏପଟେ ଟିକେ ବୁଲ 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 ବୁଲ। ସେ ବଡଠୁ ଦେଖିକି ନାଇଁ ସାନଟା ବି ଟିକେ ଟିକେ ଟ୍ରାଏ କରୁଛି। ଆହା, କି ଗ୍ଲେଜ, କି ସୁନ୍ଦର ମା! ଓ ହୋ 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 ହୋ, ମାନେ ସବୁଠୁ ହାପିଏଷ୍ଟ ମୋମେଣ୍ଟ ଏମିତି ଲାଗୁଛି ମତେ। ଏତେ ପାଖରୁ କେତେ ସାରା ପିକକ୍ ଚାଲିଲେ, ବର୍ତ୍ତମାନ ଖୋଲି ଚାଲିଲେ ପୁଚ୍ଛ। ଓହ, ଗୋଟେ ପରେ ଗୋଟେ ସବୁ ପୁଚ୍ଛ ମେଲି ଚାଲିଛନ୍ତି। କି ଭ୍ୟୁ! ଓଫ, କି ମାନେ ଯେପର୍ଯ୍ୟନ୍ତ ଆପଣ ଏଠିକି ନ ଆସିବେ ନା, ଭିଡ଼ିଓ କ'ଣ ଦେଖାଉଛି I don't know, but ଯେପର୍ଯ୍ୟନ୍ତ ଏଇଠି ନ ଆସିବେ, ଏଇ ଯୋଉ ମାନେ ମନ ଭିତରେ ଯୋଉ ଗୋଟେ ଖୁସି ଲାଗୁଛି, ସେଟା ପ୍ରକୃତରେ ଏଇଠି ନା ଫିଲ୍ କରିପାରିବେନି।
କି ନ ଦେଖିକୁ ଆସି
ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଓଫ, ଓହୋ ହୋ ହୋ ହୋ, ଆରେ ବାପରେ! ବର୍ତ୍ତମାନ ତିନିଟା ଓପନ କରିକି ରହିଛନ୍ତି। ଇଏ ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଓହୋ ହୋ ହୋ, ପୁରା କହୁଛି ମୋର ଦେଖ କେତେ ସୁନ୍ଦର ପୁଚ୍ଛ, କେତେ ସୁନ୍ଦର ପୁଚ୍ଛ। ଆଉ
ସୋ ଯଦି ଫ୍ରେଣ୍ଡସ୍ ଆପଣମାନେ ପୁରା ସକାଳୁ ସକାଳୁ ମାନେ 5ଟା ବେଳେ ଆସିକି ଏଇଠି ପହଞ୍ଚି ଯାଉଛନ୍ତି ଆଉ ପୁରା ବସୁଛନ୍ତି, ଖାଇବା ପିଇବା ଯେମିତି ଦିଆହେଉଛି ସବୁ ଦେଖୁଛନ୍ତି, ତାହେଲେ ଆପଣ ଟିକେ ଦେଖନ୍ତୁ ଆପଣଙ୍କୁ କେମିତିଆ ଦୃଶ୍ୟ ଦେଖିବାକୁ ମିଳିବ।
ତ ଆମ ସହିତ ଅଛନ୍ତି ଆମ ଓଡ଼ିଶାର ପିକକ୍ ମ୍ୟାନ୍ ଭାବରେ ପରିଚିତ କାହ୍ନୁ ଭାଇ। ତ ଭାଇ ନମସ୍କାର। ସୋ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ମାନେ ଏତେ ସେମାନେ ଜଙ୍ଗଲରୁ ଆସୁଛନ୍ତି, ଆପଣଙ୍କ ମାନେ ଡାକ ଶୁଣିକି ବହୁତ ହି ଭଲ ଲାଗିଲା ଶୁଣିକି।
କିନ୍ତୁ ସୁନ୍ଦର
ତ ଆପଣମାନେ ଭିଉଅର ମାନଙ୍କ ପାଇଁ, ଆମ ଭିଉଅର ମାନଙ୍କ ପାଇଁ ଟିକେ କିଛି କୁହନ୍ତୁ, ସମୟ ପ୍ଲସ୍ କେମିତି କ'ଣ କେତେ ଅଛନ୍ତି ବର୍ତ୍ତମାନ ଆଉ ଏଇ।
ନମସ୍କାର। ଏବେ ପିକକ୍ ଭ୍ୟାନରେ ପାଖାପାଖି 200ରୁ ଅଧିକ ମୟୂର ଅଛନ୍ତି।
ନମସ୍କାର। ଆଜ୍ଞା।
ଆସନ୍ତୁ ସକାଳ 5ଟାରୁ 7ଟା ଆଉ ଇଭିନିଂ 3ଟାରୁ 5ଟା, ମନ ଭରିକି ଏନ୍ଜୟ କରନ୍ତୁ, ଖୁସି ହେଇକି ଯାଆନ୍ତୁ।
ଆଜ୍ଞା। ଆଜ୍ଞା।
ଯଦି ଆପଣଙ୍କ ସକ୍ଷମ ଅନୁସାରେ ଯଦି ପାରିବେ ମୟୂରଙ୍କ ଖାଦ୍ୟ ପାଇଁ କିଛି ସାହାଯ୍ୟ, ଟଙ୍କାଟା ବି ହଉ, ଯେତିକି ବି ହଉ, ଆପଣ ସାହାଯ୍ୟ କରନ୍ତୁ।
ହଁ, ନିହାତି। ହଁ।
କିନ୍ତୁ ଦିଅନ୍ତୁ ନ ଦିଅନ୍ତୁ, ଖୁସି ହେଇକି ଯାଆନ୍ତୁ, ସେଇଟା ବଡ଼ କଥା।
ଆଜ୍ଞା।
ମୋ ପସନ୍ଦ ନୁହେଁ, ଆସିବେ, ଦେଖିବେ, ଖୁସି ଲାଗିବ, ତାପରେ ଆପଣ ସାହାଯ୍ୟ କରିବେ, ସେଇଟା ମନରୁ ଗୋଟେ ଖୁସି ବାହାରିଲା ଭଳିଆ ବାହାରିବ।
ଆଜ୍ଞା, ତ ବହୁତ ହି ମାନେ ସୁନ୍ଦର ଲାଗିଲା ଭାଇଙ୍କ ସହିତ କଥା ହେଇକି ବି। ତ ଆପଣମାନେ ବି ଆସନ୍ତୁ।
ଖାଇବା ପାଇଁ ଯେତେବେଳେ।
ଦିନକୁ କେତେ ଟଙ୍କା ଯାଉଛି?
ପ୍ରାୟ 1200ରୁ 1500 ଟଙ୍କା।
ଦିନକୁ ପ୍ରତିଦିନ 1200ରୁ 1500। ତ ମାନେ ଆପଣମାନେ ଶୁଣିପାରୁଥିବେ ତ 1200ରୁ 1500 ଟଙ୍କା ଡେଲି ସେମାନଙ୍କୁ ଖିଆ ହଉଛି, ଦୁଇଥର ନା
ଖାଇବା ଦିଆହେଉଛି। ତ ସେଥିଲାଗି ଆପଣମାନେ ବି ଯେତେବେଳେ ଆସୁଛନ୍ତି ମନ ଖୁସିରେ, କାହିଁକିନା ଏଇଟା ଦେଖିଲା ପରେ ଆପଣଙ୍କୁ ଏତେ ମନ ଖୁସି ଲାଗିବ ଯେ ଡେଫିନେଟଲି ଆପଣ ଦେବେ କିଛି ନା କିଛି। ତ ଧନ୍ୟବାଦ ଭାଇ, ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ। ସୋ ତ ନିହାତି ଆପଣମାନେ ବି ଆସନ୍ତୁ, ଆମ ଭୁବନେଶ୍ୱର କଟକର ଏତେ ପାଖରେ ଜାଗା, ମାନେ ଆମେ ତ ବହୁତ ଲେଟ୍ରେ ଜାଣିଲୁ। ତ ନିହାତି ଆସନ୍ତୁ, ଆଉ ଯେଉଁମାନେ ଆସିକି ଦେଖିଛନ୍ତି, ଫିଲ୍ କରିଛନ୍ତି, ସେମାନେ ନିହାତି କମେଣ୍ଟ ସେକ୍ସନରେ ବି କହିବେ। ମୋତେ ତ ଏଠୁ ଯିବାକୁ ଇଚ୍ଛା ହେଉନି ଏବେ ଟିକେ, ମାନେ ସାଉଣ୍ଡ ରାସ୍ତାରେ ଯେଉଁ ସାଉଣ୍ଡ ହେଉଥିଲା ତାକୁ ଶୁଣିକି ସେମାନେ ପଳେଇଛନ୍ତି, କିନ୍ତୁ ମାନେ ଶାନ୍ତିରେ ବସିବେ, ଉଫ୍, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆକ୍ଚୁଆଲି। ତ ସମସ୍ତଙ୍କୁ କେମିତି ଲାଗିଲା?
Excellent. 1000 to 1000.
ଲାଗିଲା ତୋତେ?
ମତେ ବହୁତ ବଢିଆ ଲାଗିଲା। ମୁଁ 1000 out of 1000 ଦେବି।
ବହୁତ। କେତେ ଆଉଟ୍ ଅଫ୍ କେତେ ଦବୁ ଏ ଫିଲିଙ୍ଗସକୁ? ମାନେ ତୁ ଜାଣିଥିଲୁ ଏତେ ସୁନ୍ଦର ଗୋଟେ ଜାଗା ଅଛି ତମରି ଘର ପାଖରେ ବୋଲି?
ନାଇଁ।
ଆକ୍ଚୁଆଲି ମାନେ ଏତେ ସୁନ୍ଦର ଲାଗୁଛି, ଯେପର୍ଯ୍ୟନ୍ତ ଆପଣ ନ ଆସିବେ ନା, ମୁଁ ଭିଡ଼ିଓ ଦେଖେଇଦେବି ଆପଣଙ୍କୁ, ମାନେ ତାଙ୍କଠୁ ବି ହଁ କିଛିଟା ମୁଁ ମାନେ ସୁନ୍ଦର ସୁନ୍ଦର ଯେଉଁ ଭିଡ଼ିଓସ୍ ଦେଖୁଛନ୍ତି ତାଙ୍କଠୁ ମୁଁ କଲେକ୍ଟ କରିଛି, ସେ କାନୁ ଭାଇଙ୍କ ଠାରୁ। ସୋ ସେଇ କ୍ରେଡ଼ିଟ୍ଟା ତାଙ୍କୁ ଯାଉଛି। କିନ୍ତୁ ମାନେ ସେଇ ଯେଉଁ ମାନେ ଲାଗୁଛି ବର୍ତ୍ତମାନ ଯେଉଁ ଖୁସି, ଓହୋ ଏତେ ସାରା ପିକକ୍କୁ ଦେଖିକି। କିନ୍ତୁ ଆମର ଟିକେ ଲେଟ୍ ହେଇଗଲା। ତ ଯଦି ଆପଣମାନେ ଆସୁଛନ୍ତି ଦେଖିବାକୁ, ଯାହା କହିଲେ କାନୁ ଭାଇ, ତ ଆପଣ ମର୍ଣ୍ଣିଂ ଆସୁଛନ୍ତି ଟ୍ରାଏ କରନ୍ତୁ ସକାଳ, ସେ କହିଲେ 5ଟା ବେଳୁ ଯଦି ପଳେଇ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ଟାଇମ୍ର ହିଁ ଆପଣ ପଳେଇ ଆସନ୍ତୁ। ତ ଆସିଲେ 5ଟାରୁ 5:30ରେ ଆସିଲେ ସେତେବେଳେ ବହୁତ ସାରା, ମାନେ ପୁରା 100 100 50 100 ଏମିତି ଥିବେ। ଏବେ ଆମେ ତଥାପି ପିହେନ୍ ଆଉ ପିକକ୍ ମିଶିକି I think 20ଟା ପାଖାପାଖି ଆମେ ଦେଖିଲୁ। କିନ୍ତୁ ସେ କହିଲେ ଯେ ଆଉ ଟିକେ ସକାଳୁ ଆସିଥିଲେ ଆହୁରି ବହୁତ ସାରା ଥାନ୍ତି। ସୋ ସକାଳ ମର୍ଣ୍ଣିଂ ଟାଇମ୍ଟା ହେଉଛି 5ଟାରୁ 8ଟା, ଯେମିତି ଆମେମାନେ ବର୍ତ୍ତମାନ 8ଟା ବେଳେ ଯାଉଛୁ, ତ 5ଟାରୁ 8ଟା ଭିତରେ ଆପଣ ଆରାମସେ ଦେଖିପାରିବେ। କି ଆଉ ସନ୍ଧ୍ୟାବେଳ ସମୟରେ 3ଟାରୁ ସେ କହିଲେ ଖାଇବା ଦିଆହେଉଛି, ତ 3ଟାରୁ ନେଇକି ଆପଣ 6ଟା 6:30 ପର୍ଯ୍ୟନ୍ତ ଦେଖିପାରିବେ। ଭ୍ୟାଲିରୁ ଆମେ ଏଇପଟକୁ ଆସିଲୁ ଦେଖିକି, ଆଉ ମାନେ ରାସ୍ତାରେ ମୁଣ୍ଡୁଳି ଯିବା ରାସ୍ତାରେ ଗୋଟେ ବ୍ରେକଫାଷ୍ଟ କାଉଣ୍ଟରରେ ପୁରା ଗରମା ଗରମ ଇଡଲି ଆଉ କ'ଣ ଇଡଲି, ବରା, ଆଳୁ କଷା ସବୁ ଖିଆ ହେଉଛି। ବସିଛନ୍ତି ଏଇଠି ସବୁ ଦେଖିକି, ନିଦରୁ ଉଠିକି ଆସିକିନା ବସିଛନ୍ତି ପାଗଳ ଭଳିଆ ହେଇକି ତିନି ଜଣ। ଖାଲି ବରା, ଆଉ ଗୋଟେରେ ଖାଲି ବରା ଦେବେ ଭାଇ। ବ୍ରେକଫାଷ୍ଟ ଗରମା ଗରମ ଯଦିଓ ଥିଲା, ବଟ୍ ଟେଷ୍ଟ ଆଭରେଜ ଥିଲା, ଚଳନୀୟ। ତ ଖାଇକି ଏବେ ଆମେ ଆସି ଦେଖନ୍ତୁ କେଉଁଠି ପହଞ୍ଚିଗଲେ। ଟିକେ ମାନେ ଜିଅନ୍ତା ମାଛ ନେବା ଆଶାରେ ଆମେ ଏତେ ଦୂର ବର୍ତ୍ତମାନ ପଳେଇ ଆସିଲେଣି, ନରାଜ ଆଡ଼କୁ ପଳେଇ ଆସିଲେଣି। ନରାଜର ଯେଉଁ ବ୍ରିଜ୍ ଉପରେ ପ୍ରାୟତଃ ମାନେ ମାଛ ଧରିକି ବସନ୍ତି, ପୁରା ଜିଅନ୍ତା ପାଣି ଭିତରେ ହିଁ ଥାଏ। କିନ୍ତୁ ଆମେ ଆଫ୍ଟରନୁନ୍ ଟାଇମ୍ରେ ଯେତିକି ଆସୁଛୁ ଥାଏ, ମର୍ଣ୍ଣିଂରେ କାଇଁ ମୋତେ ଆଜି ଦେଖାଯାଉନି। ଯେମିତି ଦେଖିପାରୁଛନ୍ତି ପୁରା ଖାଲି ଖାଲି ଅଛି। ତ ଯେହେତୁ ଏଠି ମିଳୁନି, ଆମେ ଆଉ ଟିକେ ଆଗକୁ ଯିବା ଅଂଶୁପା ହ୍ରଦ ଆଡ଼କୁ। ସୁନ୍ଦର ଭ୍ୟୁ, ୱାଓ, ଇସ୍, ପୁରା ପିକ୍ଚର ପରଫେକ୍ଟ, ସୁନ୍ଦର ରୋଡ। ବାପରେ, ବର୍ତ୍ତମାନ ଆମେ ସେଇ ପିକକ୍ ଭ୍ୟାଲିରୁ ଆଠଗଡ଼ ରୋଡରେ ଯାଉଛୁ। କେତେ ସୁନ୍ଦର ରୋଡ ହେଇଛି ଦେଖିଲେ। ରୋଡ ତ ପୁରା କାଚ କେନ୍ଦୁ ପରିକା, ତା ସାଇଡରେ ଯୋଉ ଦି ସାଇଡରେ ଗଛ, ଫୁଲ ଫୁଲ ସହିତ ଗୋଟେ ଅଲଗା ପ୍ରକାର।
ଆଉ ଯୋଉ ଫାଷ୍ଟ ଚଲାଉଛନ୍ତି ବାବା,
ବଢିଆ। ବାବା ଫାଷ୍ଟ ଚଲାଉଛନ୍ତି? ନାଇଁ, ବେଶୀ ଫାଷ୍ଟ,
ବହୁତ fast.
Only 60 kilometers per hour. National bird କିଏ?
ବାବା Peacock, peacock, sorry, boy.
Peacock. Peacock is a boy or girl? Boy. ଆଉ ଯେତେବେଳେ ସେ ଖୁସି ହେଇଯାଏ କେମିତି ନାଚେ,
Tick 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 tick.
ଏଇ ଦେଖ ଗୋଟେ ଗାଈ ଗାଈ ଗାଈ।
Wow.
ଏମିତି ଗପସପ କରୁ କରୁ ଦେଖନ୍ତୁ ଆମେ ଆସି ପହଞ୍ଚିଗଲେଣି ଅଂଶୁପା ହ୍ରଦ କୂଳେ କୂଳେ। ତ ଏଇଠି ସବୁ ପିଣ୍ଡି ବି ବନିଛି, ଯେମିତି ଦେଖିପାରୁଛନ୍ତି ଆପଣ ଏଇଠି ଆରାମସେ ପିକନିକ୍ କରିପାରିବେ। ମଜା ବହୁତ ବଢ଼ିଆ ଲାଗେ, ସୁଲୁସୁଲିଆ ପବନ ସାଙ୍ଗକୁ ଫ୍ରେଶ୍ ଫ୍ରେଶ୍ ମାଛ ମିଳିଯିବ, ବଢ଼ିଆ ସେ ଆପଣ ପିକନିକ୍ କରି ଏନ୍ଜୟ କରିକି ଯାଇପାରିବେ।
ହଁ, ଏଇଟା ମୋ ନମ୍ବର।
ମୁଁ କଲ୍ କରୁଛି। ହଁ।
ହଁ।
ହଁ, ଏ ସିଙ୍ଗି ଗୁଡ଼ା ବଞ୍ଚିଛନ୍ତି ନାଇଁ?
ଆହୁରି ଛୋଟ ଚୁନା ଥିଲା।
ସେଟା ପୋହଳା ଗୁଡ଼ା ବା।
ଏ ଯୋଉ ଫିସ୍ କରିବେ ତ ମିଶେଇ ଡଙ୍ଗା ନେଇକି ଭିତରେ 2ଟା ଡଙ୍ଗା କରିକି।
ହଁ।
ଏଠୁ ମାଛ ସହିତ ଆମକୁ ଗୋଟେ ସୁନ୍ଦର ଜିନିଷ ମିଳିଲା, ଦେଖିଲେ ପୁରା ସୁନ୍ଦର ସୁନ୍ଦର ଲୋଟସ୍।
Petals ବାହାର କରାଯାଇଛି, ପେଟାଲ୍ସ ବାହାର କରାଯାଇଛି, ଏମିତି ଏମିତି ଏମିତି।
ଓକେ, ସୁନ୍ଦର। ଇସ୍, ଏତିକି ସବୁ ଯାକ ପଦ୍ମ ଫୁଲ ମାତ୍ର 30 ଟଙ୍କାରେ ଆଣି। Good morning.
ସେଇ ଅଂଶୁପା ହ୍ରଦରୁ ଫେରିଲା ବେଳକୁ ମାନେ ଗୋଟେ ନଜର ପଡ଼ିଲା ରାଇଟ୍ ସାଇଡ଼୍ରେ, ଦେଖନ୍ତୁ ଗୋଟେ ୱାଟର ପାର୍କର। ରାଇଟ୍ ସାଇଡ଼୍ରେ ଗୋଟେ ରିସର୍ଟ ଅଛି, ଆଉ ତାର ଲେଫ୍ଟ ସାଇଡ଼୍ରେ ଅଛି ୱାଟର ପାର୍କ। ମୁଁ ତ ବିଲକୁଲ ବି ଜାଣିନଥିଲି ଯେ ଏପଟେ ବି ଗୋଟେ ୱାଟର ପାର୍କ ଅଛି। ଯଦିଓ ରିସର୍ଟର କିଛି କାମ ଚାଲିଛି, ବନ୍ଦ ଅଛି, କିନ୍ତୁ ୱାଟର ପାର୍କଟି ଚାଲିଛି। ବଟ୍ ଏବେ କିଛି ଆମର ସେମିତି ପ୍ଲାନିଂ ନଥିଲା ବୋଲି ଆମେ ଗଲୁନୁ। କିନ୍ତୁ ଏଇଠି ଯଦି ବି ଆପଣମାନେ ଆସୁଛନ୍ତି, ଏଇଠି ୱାଟର ପାର୍କର ବି ଆପଣମାନେ ମଜା ନେଇପାରିବେ। ଦେଖନ୍ତୁ, ଏ ରିସର୍ଟରେ କେତେ ସୁନ୍ଦର ଗୋଟେ ଶିବଙ୍କର ମୂର୍ତ୍ତିଟି ହେଇଛି, ଲକ୍ଷ୍ମୀ ନାରାୟଣ ବି ଅଛନ୍ତି, ବହୁତ ସୁନ୍ଦର ସେଇଠି ସବୁ ମୂର୍ତ୍ତି। ଆଉ ଭଲ ସେ ସବୁ ଭଲ ଜାଗାଟା ଲାଗିଲା, ଆମ୍ବିଏନ୍ସ ବହୁତ ଭଲ ଅଛି। ଆଉ ପ୍ଲସ୍ ସବୁ ଜିପ୍ ଲାଇନ୍ ଏଗୁଡ଼ା ବି ଅଛି, ଜିପ୍ ଲାଇନ୍, ସାଇକ୍ଲିଂ, ମାନେ ଯେତିକି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ବି ଆପଣଙ୍କୁ କରିବାକୁ ମିଳିଯିବ। ମୁଁ ତ ବିଲକୁଲ ଜାଣିନଥିଲି ଏ ବିଷୟରେ। ଆପଣମାନେ ଯଦି ଆଗରୁ ଜାଣିଛନ୍ତି, ଯାଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଥିବ ତାହେଲେ ନିହାତି ଡେଫିନେଟଲି ଆମେ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ଯିବା ପାଇଁ।
ସାନବେଳେ ସବୁ କୋଉ କୋଉ ମାନେ ଲଙ୍କା ଆମ୍ବ ଚୋରି କରିଛନ୍ତି କହିବେ। ବର୍ତ୍ତମାନ ଏ ବୁଢ଼ୀ କାଳରେ ମୁଁ ଲଙ୍କା ଆମ୍ବ ଚୋରି କରିବାକୁ ଓହ୍ଲେଇଛି। ମାନେ ରୋଡ଼ ଏଇଟା ଆକ୍ଚୁଆଲି ଅଂଶୁପା ହ୍ରଦ ଦେଇ ଦେଇକି, ବଟ୍ ବାଟରେ ଗଲାବେଳକୁ ପୁରା ରେଡ୍ ରେଡ୍ ଲଙ୍କା ଆମ୍ବ ଦେଖାଗଲା, ତ ଗୋଟେ ଚୋରି କରିବାକୁ ଆସିଛି। ଦେଖାଉଛି ପୁରା ଅଲଗା ପ୍ରକାର, ମାନେ ଖୁସି ଲାଗୁଛି ମୋତେ। ମୋ ପାଇଁ ନାହିଁ, ଝିଅ ପାଇଁ ନେବାକୁ ଆସିଛି। ଦେଖାଉଛି କେତେ ବଢ଼ିଆ, ପୁରା ରେଡ୍ ନାଲି ଟହ ଟହ ହେଇଛି, ପୁରା ନାଲି କଲର୍, ପୁରା ଟହ ଟହ ହେଇଛି। ଦେଖିବା, ଆଣିବା ତାକୁ। ଟିକେ ଖାଇ ଦେଇଛି ମୁଁ ତାକୁ, କିଏ ସାମ୍ନା ଆଡ଼ୁ ନାଲି ଦେଖାଯାଉଛି, ବଟ୍ ତାକୁ ଟିକେ ଖାଇ ଦେଇଛି କିଏ। ଗଲା, ମତେ ମିଳିଗଲା। ବଢ଼ିଆ ହେଇଛି ପୁରା। ଏମିତି ଆଉ 5-10ଟା ହେଇନଥାନ୍ତା? ଖୋଜିଲେ ଟିକେ ମିଳିବ ଯେ, ଡର ଲାଗୁଛି କାଳେ କିଏ ଗାଳି କରିବ। ଯଦି ହେଇ ହେଇ କହିଲେ ଦୌଡ଼ିବାକୁ ପଡ଼ିବ ମୋତେ। ଆଉ ଗୋଟେ ଦେଖାଗଲା ମୋତେ ପାଖରେ ପୁରା, ଆଉ 2 3ଟା ଦେଖାଗଲା। ଓହୋ, ଯାଉଛି।
ସୋ ୱେଲ୍ ଫ୍ରେଣ୍ଡସ୍, ଏମିତିଆ କିଛି ଆଡ଼ଭେଞ୍ଚରସ୍ କାମ କରିକି ମୁଁ ତ ବର୍ତ୍ତମାନ ରିଟର୍ନ କରୁଛି ମୋ ଘରକୁ ସକାଳୁ ସକାଳୁ ଏମିତିଆ କାମ କରିକି ସବୁ। ସୋ ଆଶା କରୁଛି ଆପଣମାନଙ୍କୁ କିନ୍ତୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୋତେ ତ ପିକକ୍ ଭ୍ୟାଲି ଯାଇକି ସତରେ କହୁଛି, ମାନେ ମନ ଖୁସି ହେଇଗଲା। ଆଜି ଦିନ କ'ଣ, ମାନେ ମାସେ ପାଇଁ ମୋତେ ପୁରା ଏନର୍ଜି ମିଳିଗଲା, because ପିକକ୍ସ ମୋତେ ବହୁତ ହି ପସନ୍ଦ। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓସ୍ ଦେଖିଥିବେ, ଆପଣ ଜାଣିଥିବେ ମୁଁ ପୁରା ମାନେ ପିକକ୍ ମାନଙ୍କ ପାଇଁ ପାଗଳ। ତ ମାନେ ଦେଖିକି ଏତେ ପାଖରୁ ଏତେ ସୁନ୍ଦର, ମାନେ ଦେଖିକି ମୁଁ ପୁରା ଖୁସିରେ ପୁରା ମୁଁ ହିଁ ପାଗଳ ହେଇଯାଇଛି। ସୋ ଆଶା କରୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ସେତିକି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, then please do consider to subscribe. ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you and take care. Jay Jagannath.